ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ସଖା, ଏଟା କେତେବେଳ କଥା ଜାଣିଛ?
ହଁ। କେତେବେଳ କଥା?
ଏଟା ହଉଛି ପ୍ରଭାସ ଯଜ୍ଞର କଥା। ସେନ କେ କେ ଥିଲେ ଜାଣିଛ?
ହଁ।
ଗୌର ଲୋକ ଥିଲେ, ମଥୁରା ଲୋକ ଥିଲେ, ବୃନ୍ଦାବନ ଲୋକ ଥିଲେ, ଦ୍ୱାରିକାର ଲୋକ ଥିଲେ, ଆର୍ ଦେବକୀ ଆର୍ ଯଶୋଦା ମଧ୍ୟ ସେଠାନେ ଥିଲେ।
ହଁ। ହଁ। ଆଚ୍ଛା। ହଁ। ଥିଲେ।
ବୋଲେ ଦେବକୀ ଆର୍ ଯଶୋଦା ମଧ୍ୟରେ ଘିଚାଟଣା ଚାଲିଛେ।
ଚାଲିଛେ।
କୃଷ୍ଣ କାହାର ପିଲା ବୋଲେ।
ଆଚ୍ଛା।
ହେଲେ ମୁଇଁ ରାଧା ରସିଆ, ହେଲେ ମୁଇଁ ରାଧା ରସିଆ ରେ ନବରଙ୍ଗିଆ ନଟବର।
ହଁ।
ମୁଇଁ ତ ଘନ କାଲିଆ ରେ, ମୁଇଁ ତ ବାଙ୍କ ଚଲିଆ ରେ ନବରଙ୍ଗିଆ ନଟବର। ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା ଚାଲ କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବା ମୋଠାନୁ। ସଖା।
ହଁ।
କୃଷ୍ଣକେ ଦେବକୀ ବୋଲୁଛନ୍ ମୋର ପିଲା।
ହଁ।
ଆର୍ ଯଶୋଦା ବୋଲୁଛନ୍ ମୋର ପିଲାକେ ମୋଠାନୁ କିଏ ନେଇଯିବା କେ ବୋଲୁଛନ୍।
ଆଚ୍ଛା।
ବୋଲେ ଏଇ ସମୟକେ କାଣା ହେଇଛେ?
କାଣା ହେଇଛେ?
ଆରେ ଏଇ ସମୟକେ ନାରଦ ଆଇଲେ, ଏଇ ସମୟକେ ନାରଦ ଆଇଲେ, ଏଇ ସମୟକେ ନାରଦ ଆଇଲେ। ନାରଦ ତ କେନ୍ତା ଲୋକ ଜାଣିଛ?
ଏ ବା ବଢ଼େ କୁନି ନେବୁ ବାଲା।
ସେ ତ ବଡ଼ ଛଳିଆରେ, ସେ ତ ବଡ଼ ଛଳିଆରେ ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଲିଆରେ, ମୁଇଁ ତ ବାଙ୍କ ଚଲିଆରେ ନବରଙ୍ଗିଆ ନଟବର। ଆରେ ନାରଦ ବଏଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆର୍ ଦୁରିଆନୁ ଯେ କ୍ଷୀର ଖୁଆବା ସେ ହେବେ ତାର ପୁଅ। ସେନ ନାରଦ ବୋଇଲେ ଦେବକୀକେ ଆର୍ ଯଶୋଦାକେ, ତୁମେ ଦୁହି ଜଣ ଆର୍ ଗାଲି ଝଗଡ଼ ନାଇଁ ହୁଅନ ବୋଇଲେ।
ହଁ।
ତୁମେ ଦୁହି ଜଣ ଦୁରିଆ ଦୁରିଆ ରହ।
ହଁ।
ଦୁରିଆନୁ ଥାଇକରି ଯେ କୃଷ୍ଣକେ କ୍ଷୀର ଖୁଆଇ ପାରବ, କୃଷ୍ଣ ତାର ପିଲା ହେବେ ବୋଇଲେ।
ହଁ। क्या बात, क्या बात।
ବଲେ ପହଲା ପାଳି ପଡ଼ିଛେ ଦେବକୀ।
ହଁ।
ଆରେ ଦେବକୀ ଗଲା କ୍ଷୀର ନେଇଗଲା, ମୋର ପିଲା ବୋଲି କେତେ କହୁଥିଲା, ମୋର ପିଲା ବୋଲି କେତେ କହୁଥିଲା। ହେ ତାକେ ହେଲା ଅଡୁଆରେ, ତାକେ ହେଲା ଅଡୁଆରେ ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଲିଆରେ, ମୁଇଁ ତ ବାଙ୍କ ଚଲିଆରେ ନବରଙ୍ଗିଆ ନଟବର। ବେଲେ ସଖା, ଯେତେବେଲେ ଦେବକୀ କୃଷ୍ଣକେ କ୍ଷୀର ଖୋଇଛନ୍, ଦେବକୀ କ୍ଷୀର କୃଷ୍ଣ ପାଖରେ ପହଞ୍ଚିଲା।
ହଁ। ହଁ। ଆଚ୍ଛା।
ତାରପରେ ପାଳି ପଡ଼ିଛେ ଯଶୋଦା।
ହଁ।
ଯଶୋଦା ସେନ କେନ୍ତା କରୁଛନ୍?
କାଣା କରୁଛନ୍?
ଆରେ ରହି ଦଇ ହୋଇ ଯଶୋଦା କାନ୍ଦୁଛେ ମୋର ପିଲା ବୋଲୁଥିଲେ। ମୋର କ୍ଷୀର ହେଲେ ନ ଯିବା କାଏଁ ଲୋ ଘୋଷା ମୁଇଁ ହେଲି। ସେନ ଯଶୋଦା ରହି ରୋଦନ କାନ୍ଦୁଛନ୍ ଆର୍ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଦେବକୀ ତ ଜନମ କରିଥିଲା ଆର୍ କ୍ଷୀର ଖୁଆଇ ନାଇଁ ପାରଲା।
ହଁ।
ଆର୍ ମୁଇଁ ତ ପାଲିଛେଁ। ମୋର୍ କ୍ଷୀର ହେଲେ କେନ କୃଷ୍ଣ ପାସକେ ପହଞ୍ଚି ପାରବା?
ହଁ।
ଇଟା ମୁଇଁ ଲୋକ ଘୋଷା ହେଇଗଲ ବେଲେ।
ହଁ।
ଆର୍ ରହି ରୋଦନ ନାଇଁ କାନ୍ଦୁଛନ୍।
ଆଚ୍ଛା।
ଆର୍ ସେନ ସେ କେନ୍ତା କରିଛନ୍?
କେନ୍ତା କଲେ?
ଆରେ ପୁଅ ପୁଅ ବୋଲି ଥାନ୍ତେ ପିଦେଲା,